ବାୟୁସେନାର ଟ୍ରେନିଂ ବିମାନ କ୍ରାସ୍ ହୋଇଛି। ପ୍ରୟାଗରାଜରେ ବାୟୁସେନାର ଟ୍ରେନିଂ ବିମାନ କ୍ରାସ୍ ହୋଇଛି। ପୋଖରୀରେ ଖସିପଡ଼ିଛି ବିମାନ। ବିମାନକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଖସିପଡ଼ିଥିବା ଅନୁମାନ କରାଯାଉଛି। ଏହାର ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି। ବିମାନଟି ହଠାତ୍ ଦିଗ ପରିବର୍ତ୍ତନ କରି ପ୍ରୟାଗରାଜର ସହର ମଝିରେ ଥିବା ଏକ ପୋଖରୀରେ ଖସିପଡ଼ିଛି। କେପି କଲେଜ ପଛରେ ଘଟିଛି ଦୁର୍ଘଟଣା। ଇଞ୍ଜିନ୍ ଖରାପ ଯୋଗୁଁ ବିମାନଟି ଖସିପଡ଼ିଥିବାର ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକମାନେ ଘଟଣା ସମ୍ପର୍କରେ ପୋଲିସ ପ୍ରଶାସନକୁ ସୂଚନା ଦେଇଥିଲେ, ଯାହାପରେ ଅଗ୍ନିଶମ ବାହିନୀ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂତ୍ର ଅନୁସାରେ ସ୍ଥାନୀୟ ଲୋକମାନେ 3 ଜଣଙ୍କୁ ଉଦ୍ଧାର କରିଛନ୍ତି। ବାୟୁସେନା ପକ୍ଷରୁ ଦୁର୍ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଶ୍ରୀମନ୍ଦିରରେ ବୋମା ବିସ୍ଫୋରଣ ଧମକ ଘଟଣା ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି। ସୁରକ୍ଷା କଡ଼ାକଡ଼ି ପାଇଁ ଶ୍ରୀମନ୍ଦିର ସୁରକ୍ଷା ବାହିନୀ ସମେତ ଏସ୍ଟିୟୁ ସମସ୍ତ ଫୋର୍ସକୁ କଡ଼ା ନିର୍ଦ୍ଦେଶ। ତା ସହିତ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଜୁଲି ରାଣୀ ପଣ୍ଡା ନାଁ ବ୍ୟବହାର କରାଯାଇ ଫେସବୁକ୍ ପୋଷ୍ଟ କରାଯାଇଛି। ଏକାଧିକ ସନ୍ଦିଗ୍ଧଙ୍କୁ ପଚରାଉଚରା କରୁଛି ପୋଲିସ। ଫେସବୁକ୍ର ୟୁଆର୍ଏଲ୍ରୁ ତଥ୍ୟ ସଂଗ୍ରହ କରାଯାଉଛି। କିଏ ଆଇଡିକୁ ଅପରେଟ୍ କରୁଥିଲେ, କେଉଁଠାରେ ହେଉଥିଲା, କିଏ କିଏ ଅପରେଟ୍ କରୁଥିଲେ, ସମସ୍ତ କଥାକୁ ଯାଞ୍ଚ କରାଯାଉଛି। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉକ୍ତ ଆଇଡିରୁ ଏକ ୱେବ୍ ଚ୍ୟାନେଲ ମାଲିକକୁ ଦିଆଯାଇଛି ଧମକ। ତାଙ୍କ ଏତଲାକୁ ଭିତ୍ତି କରୁଛି ତଦନ୍ତ କରୁଛି ପୋଲିସ। ଜୁଲି ରାଣୀ ପଣ୍ଡା ନାମକ ଏକ ଫେସବୁକ୍ ଆଇଡିରେ ଶ୍ରୀମନ୍ଦିର ସମେତ ପୁରୀ ଗ୍ରାଣ୍ଡ ସେଣ୍ଟର, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଧମକପୂର୍ଣ୍ଣ ମେସେଜ ରହିଥିବା ଦେଖିବାକୁ ମିଳିଛି। ପୁରୀ ଜଗନ୍ନାଥ ମନ୍ଦିରରେ ଖୁବ୍ ଶୀଘ୍ର ବୋମା ପଡ଼ିବ, ଗ୍ରାଣ୍ଡ ସେଣ୍ଟରରେ ଗୁଳି ଫୁଟାଇବାକୁ ଏବଂ ଖୁବ୍ ଶୀଘ୍ର ପୁରୀ ରାଜ୍ୟସଭା ସଦସ୍ୟ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ କରାଯିବ ବୋଲି ଆଇଡିରେ ଲେଖାଯାଇଛି। ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ବଡ଼ ସୂଚନା। ରାସ୍ତାରୁ ଡିଜେଲ ଚାଳିତ ଆମ ବସ୍କୁ ହଟାଇବାକୁ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଣିକି ରାସ୍ତାରେ ଗଡ଼ିବ କେବଳ ଇଭି ବସ୍। ବର୍ତ୍ତମାନ ଯେତେ ସବୁ ଡିଜେଲ ଚାଳିତ ବସ୍ ଅଛି ତାକୁ ଧୀରେ ଧୀରେ ସ୍କ୍ରାପ୍ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଏହାକୁ ସ୍କ୍ରାପ୍ କରି ତାର ସ୍ଥାନରେ ଇଭି ବସ୍ ଅଣାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ରାଜଧାନୀରେ ପ୍ରଦୂଷଣ ହାର କମ୍ କରିବାକୁ ସବୁଜ ସହର ପରିକଳ୍ପନା ଏହି ବ୍ୟବସ୍ଥା ଗ୍ରହଣ କରାଯାଇଥିବା ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଚେତିଛି ବୌଦ୍ଧ ଜିଲ୍ଲା ପ୍ରଶାସନ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର କୋହ୍ଲସାହିରେ ପହଞ୍ଚିଛି ପ୍ରଶାସନିକ ଟିମ୍। ଗତକାଲି ପରିଚୟ ଖୋଜୁଛି କୋହ୍ଲସାହି ଶୀର୍ଷକ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗାଁରେ ତହସିଲଦାରଙ୍କ ସହିତ ଅଧିକାରୀଙ୍କ ଟିମ୍ ଆଦିବାସୀ ଗାଁରେ ପହଞ୍ଚିଥିଲେ। ବର୍ଷ ବର୍ଷ ଧରି କେମିତି ଏଠାକାର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ନିଜେ ଦେଖିଛନ୍ତି ପ୍ରଶାସନିକ ବାବୁମାନେ। କୋହ୍ଲସାହିର ଦୁଃଖକୁ ଗତକାଲି ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 18 ଓଡ଼ିଆ। ଆଉ ଏ ଖବର ପ୍ରସାରଣ ପରେ ଆଜି ସକାଳୁ ସକାଳୁ ହରଭଙ୍ଗା ବିଡିଓ, ତହସିଲଦାର, ସ୍ଥାନୀୟ ସରପଞ୍ଚ, ଏକ ମେଡିକାଲ ଟିମ୍ ଗାଁରେ ପହଞ୍ଚିଛନ୍ତି। ଆଶା ଅଙ୍ଗନବାଡ଼ି କର୍ମୀଙ୍କ ସହିତ ମେଡିକାଲ ଟିମ୍ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଜଣେ ଗୁରୁତର ଗ୍ରାମବାସୀଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ପଠାଇଛନ୍ତି। କେବଳ ସ୍ୱାସ୍ଥ୍ୟ ସେବା ନୁହେଁ, ଗ୍ରାମବାସୀଙ୍କୁ ସରକାରୀ ପରିଚୟ ପ୍ରଦାନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଜମି ପଟ୍ଟା, voter card, Aadhaar card, ration card କରାଇବା ପାଇଁ ତହସିଲଦାର, ବିଡିଓ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗାଁର କୋମଳମତୀ ଶିଶୁଙ୍କୁ ନିକଟସ୍ଥ ଅଙ୍ଗନବାଡ଼ି ଏବଂ ସ୍କୁଲରେ ନାଁ ଲେଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତ ସରକାରୀ ଜନକଲ୍ୟାଣକାରୀ ଯୋଜନା ଯେପରି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଲୋକମାନଙ୍କର ଆଧାର କାର୍ଡ, ରାସନ କାର୍ଡ, ପଟ୍ଟା ସମସ୍ୟାର ସମାଧାନ ପାଇଁ ପ୍ରକ୍ରିୟା ତୁରନ୍ତ ଆରମ୍ଭ କରାଯାଇଛି ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ନୟାଗଡ଼ର ସିଦ୍ଧେଶ୍ୱର ମହାଦେବ ମନ୍ଦିରରୁ ବଡ଼ ଲୁଟ୍ ହୋଇଛି। ମନ୍ଦିରରୁ ଦୁଇଟି ତାଲା ଭାଙ୍ଗି ହୁଣ୍ଡି ଟଙ୍କା ଲୁଟ୍ କରିଛି ଚୋର। ସନ୍ଧାନୀ କୁକୁର ସହାୟତାରେ ଟାଉନ ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳରେ ଚୋର ଛାଡ଼ିଯାଇଛି ଜରି ବ୍ୟାଗ୍ ଏବଂ ହାତ ଗ୍ଲୋଭ୍ସ। ନିକଟସ୍ଥ ପୋଖରୀରୁ ଉଦ୍ଧାର କରି ଚୋରି ହୋଇଥିବା ଦାନବାକ୍ସ। ଉଦ୍ଧାର ଦାନବାକ୍ସରେ କିନ୍ତୁ ଟଙ୍କା ନାହିଁ। ତେବେ ସୁବର୍ଣ୍ଣପୁରରେ ଯୁବ କଂଗ୍ରେସ ନେତାଙ୍କର ଆତ୍ମହତ୍ୟା। ନିଜକୁ ନିଜେ ଗୁଳି ମାରି ରାଜେଶ ମିଶ୍ର ଆତ୍ମହତ୍ୟା କରିଛନ୍ତି। ସୁବର୍ଣ୍ଣପୁର ସହରର ଭଗବତୀ ପ୍ଲଟ ସ୍ଥିତ ନିଜ ଘରେ ଗୁଳିବିଦ୍ଧ ଅବସ୍ଥାରେ ପଡ଼ିଥିବା ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଆତ୍ମହତ୍ୟାର କାରଣ କ'ଣ ଅସ୍ପଷ୍ଟ ଅଛି। ତାଙ୍କ ଘରକୁ ସୋନପୁର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସେ ଜଣେ ମିଷ୍ଟଭାଷୀ ଏବଂ ମେଳାପୀ ବ୍ୟକ୍ତି ଥିବାବେଳେ କିଛିଦିନ ତଳେ ତାଙ୍କୁ କଂଗ୍ରେସର କୋଷାଧ୍ୟକ୍ଷ ଭାବରେ ଦାୟିତ୍ୱ ମିଳିଥିଲା। ଆଗକୁ ମଧ୍ୟ କଂଗ୍ରେସର ବିଭିନ୍ନ ପଦପଦବୀରେ ରହି ଆସିଥିଲେ। ବଲାଙ୍ଗୀର ଏବଂ ସମ୍ବଲପୁର ଦୁଇଟି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛନ୍ତି। ଆଉ ଅନ୍ୟପଟେ ଘଟଣାର ତଦନ୍ତ ଚାଲିଛି। ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ମୃତକଙ୍କ ପାଖରୁ ବନ୍ଧୁକ ମିଳିଛି, ମ୍ୟାଗାଜିନ୍ ମିଳିଛି, ମୋବାଇଲ ଫୋନ୍ ଜବତ କରାଯାଇଥିବା ଅତିରିକ୍ତ ଏସ୍ପି କହିଛନ୍ତି। ତେବେ ପାରିବାରିକ କଳହକୁ କେନ୍ଦ୍ର କରି ନିଜକୁ ଗୁଳି ମାରିଥିବା ପ୍ରାଥମିକ ତଦନ୍ତ କରୁଥିବାରୁ ସ୍ପଷ୍ଟ ହୋଇଛି। ଅନୁଗୁଳ ଜିଲ୍ଲାର ତାଲଚେର ବନାଞ୍ଚଳ ପକ୍ଷରୁ ବିଭିନ୍ନ ବଣଭୋଜି ସ୍ଥାନଗୁଡ଼ିକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ଅବସରରେ କୁକୁଡ଼ାଙ୍ଗ ଠାରେ ଥିବା ନାରାୟଣ ସେବା ସଦନଠାରେ ମହିଳା ଗୋଷ୍ଠୀ, ସ୍କୁଲ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ପରିବେଶ ପ୍ରେମୀମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ବିଭିନ୍ନ ସ୍ଲୋଗାନ ଦେଇ ସେମାନେ ଶୋଭାଯାତ୍ରା କରି ଲୋକଙ୍କୁ ସଚେତନ କରାଇଛନ୍ତି। ବିଭିନ୍ନ ବଣଭୋଜି ସ୍ଥାନଗୁଡ଼ିକରେ ବ୍ୟାପକ ପ୍ଲାଷ୍ଟିକ୍ ବ୍ୟବହାର ପରେ ଏଠି ସେଠି ଫିଙ୍ଗି ଦିଆଯାଉଥିବାରୁ ପରିବେଶ ଉପରେ ଏହାର କୁପ୍ରଭାବ ପଡ଼ୁଛି। ତେଣୁ କିଭଳି କମ୍ ମାତ୍ରାରେ ପ୍ଲାଷ୍ଟିକ୍ ବ୍ୟବହାର କରାଯିବ, ପ୍ଲାଷ୍ଟିକ୍ ଏଣେ ତେଣେ ନ ପକାଇ ଗୋଟିଏ ସ୍ଥାନରେ ରଖାଯାଇପାରିବ, ସେ ନେଇ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ନାସାରୁ ଅବସର ନେଇଛନ୍ତି ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ। ନାସାରେ 27 ବର୍ଷ ପରେ କାମ କରିବା ପରେ ଅବସର ନେଇଛନ୍ତି। 2025 ମସିହା ଡିସେମ୍ବର 27 ତାରିଖ ପରେ ସୁନିତାଙ୍କର ଅବସର ଯୋଜନା କାର୍ଯ୍ୟକାରୀ ହୋଇଥିଲା। ନାସା ପ୍ରଶାସକ କହିଛନ୍ତି କି ସୁନିତା ୱିଲିୟମ୍ସ ମହାକାଶ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛନ୍ତି। ମହାକାଶ ଷ୍ଟେସନରେ ସୁନିତାଙ୍କର ନେତୃତ୍ୱରେ ଗବେଷଣା ବେଶ୍ ଉଚ୍ଚକୋଟୀର। ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାକୁ ଆଗକୁ ବଢ଼ାଇବା ପାଇଁ ତାଙ୍କର କାର୍ଯ୍ୟ ଚନ୍ଦ୍ରକୁ ଆର୍ଟେମିସ୍ ମିଶନ ଏବଂ ମଙ୍ଗଳ ଗ୍ରହ ଯାତ୍ରା ପାଇଁ ମୂଳଦୁଆ ପକାଇଥିଲା। ତାଙ୍କର ଅସାଧାରଣ ସଫଳତା ନୂଆ ପିଢ଼ିକୁ ବଡ଼ ସ୍ୱପ୍ନ ଦେଖିବା, ମହାକାଶ କ୍ଷେତ୍ରରେ ଯାତ୍ରା ସମ୍ଭବତାର ସୀମାକୁ ଆଗକୁ ବଢ଼ାଇବାକୁ ପ୍ରେରଣା ଦେବ ବୋଲି ନାସା କହିଛି। ସୁନିତା 1998 ମସିହାରେ ନାସାରେ ଯୋଗ ଦେଇଥିଲେ। ତିନୋଟି ମିଶନରେ 608 ଦିନ ମହାକାଶରେ ବିତାଇଛନ୍ତି। ଏହା କୌଣସି ନାସା ମହାକାଶଚାରୀଙ୍କ ଦ୍ୱାରା ମହାକାଶରେ ବିତାଇଥିବା ମୋଟ ସମୟ ମଧ୍ୟରୁ ଦ୍ୱିତୀୟ ସର୍ବାଧିକ। ଅବସର ଆସିବା ପରେ ସେ ବର୍ତ୍ତମାନ ଭାରତ ଗସ୍ତରେ ଅଛନ୍ତି। ସେ ଜାନୁଆରୀ 20ରେ ନୂଆଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜାନୁଆରୀ 25ରେ କେରଳର ସାହିତ୍ୟ ମହୋତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଭାରତ ଗସ୍ତ ବେଳେ ମହାକାଶଚାରୀ ସ୍ୱର୍ଗତ କଳ୍ପନା ଚାୱଲାଙ୍କ ମା ଏବଂ ଭଉଣୀଙ୍କୁ ଭେଟିଛନ୍ତି ସୁନିତା।